ଓଡ଼ିଶାରେ ବ୍ୟାପିଲା ଅଗ୍ନିପଥ ନିଆଁ। କଟକରେ ଥିବା ଆର୍ମି ଅଫିସ ଘେରିଲେ ଆଶାୟୀ ପ୍ରାର୍ଥୀ। ହଜାରେରୁ ଅଧିକ ଆନ୍ଦୋଳନକାରୀଙ୍କ ବିକ୍ଷୋଭ ପ୍ରଦର୍ଶନ, ବ୍ୟାପକ ଭଙ୍ଗାରୁଜା, ଅଣାୟତ୍ତ ସ୍ଥିତି। ଆନ୍ଦୋଳନକାରୀଙ୍କ ଉପରେ ପୋଲିସର ଲାଠିମାଡ଼। ସେନାରେ ବୟସ ସୀମା କୋହଳ ପରେ ବି ଥମୁନି ହିଂସା। ଅଗ୍ନିପଥ ଯୋଜନାକୁ ତୀବ୍ର ବିରୋଧ। ବିହାର ସମସ୍ତିପୁରରେ ସମ୍ପର୍କକ୍ରାନ୍ତି ଏକ୍ସପ୍ରେସ୍ ଏବଂ ଲଖିସରାଇରେ ଜମ୍ମୁ ତମି ଗୁଆହାଟୀ ଟ୍ରେନ୍ରେ ଲଗାଇଲେ ନିଆଁ। ସିକନ୍ଦରାବାଦ ଷ୍ଟେସନରେ ବି ଟ୍ରେନ୍ରେ ଲଗାଇଦେଲେ ନିଆଁ। ୟୁପି ହରିୟାଣାରେ ବି ବିରୋଧ ଜାରି। ଲଗାତାର ଦ୍ୱିତୀୟ ଦିନ ପାଇଁ ଦେଶରେ 12,000 ଉପରେ କରୋନା ସଂକ୍ରମଣ। 24 ଘଣ୍ଟାରେ 12,847 ପଜିଟିଭ ଚିହ୍ନଟ, 14 ମୃତ। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 63,000 ପାର। ନବଗଠିତ ମନ୍ତ୍ରିମଣ୍ଡଳର ଆଜି ବସିବ ପ୍ରଥମ ମନ୍ତ୍ରୀ ପରିଷଦ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସନ୍ଧ୍ୟା 5ଟା 45 ମିନିଟ୍ରେ ମିଟିଂ। ନିର୍ବାଚନ ଇସ୍ତାହାରରେ ଦିଆଯାଇଥିବା ପ୍ରତିଶ୍ରୁତି ପାଳନ ଉପରେ ହୋଇପାରେ ସମୀକ୍ଷା। ଆଜିଠାରୁ ରାଜ୍ୟରେ ଖୋଲିଲା ସ୍କୁଲ। 11 ଦିନିଆ ଗ୍ରୀଷ୍ମ ଛୁଟି ପରେ ପୁଣି ଥରେ ଛାତ୍ରଛାତ୍ରୀଙ୍କ କ୍ଲାସରୁମ୍ ପାଠପଢ଼ା ଆରମ୍ଭ। ଦିନ 10ଟାରୁ ଅପରାହ୍ନ 4ଟା ଯାଏଁ କ୍ଲାସ୍। ସମ୍ବଲପୁର ସାପଲହରା ଗାଁ ପୋଖରୀ ମଧ୍ୟରେ ଫସିଲା ଦନ୍ତା ହାତୀ। ପାଣି ପିଇବାକୁ ଯାଇ ବାହାରି ପାରୁନି ହାତୀ। ସେପଟେ ମୟୂରଭଞ୍ଜ ମାଣଦାର ଦେଓପଟା ଗାଁରେ ଜଣଙ୍କୁ ଦଳିଦେଲା ହାତୀ। ଆସାମରେ ବନ୍ୟା ବିତ୍ପାତ। ପ୍ରବଳ ବର୍ଷାରେ ବଡ଼ ବଡ଼ ନଦୀରେ ବନ୍ୟା। 150 ଗାଁର 50,000 ଲୋକ ପ୍ରଭାବିତ। ବିଭିନ୍ନ ସ୍ଥାନରେ ଭୂସ୍ଖଳନ। ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି। ଉଦ୍ଧାର କାର୍ଯ୍ୟରେ ସେନା ନିୟୋଜିତ। ଓଡ଼ିଶାକୁ ଛୁଇଁଲା ମୌସୁମୀ। ନୟାଗଡ଼, ନବରଙ୍ଗପୁର ସମେତ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା। ପାଣିପାଗ ବିଭାଗର ସୂଚନା, 2 ଦିନ ଭିତରେ ପୁରା ରାଜ୍ୟକୁ ଛୁଇଁବ ମୌସୁମୀ। 23ରୁ ବଢ଼ିବ ବର୍ଷାର ପରିମାଣ। ବିଳମ୍ବରେ ଆସୁଛି, ବିଳମ୍ବରେ ଯାଉଛି ମୌସୁମୀ।